ରାମପୁର ବ୍ଲକ ମୁଙି ଗ୍ରାମ ପଞ୍ଚାୟତ ଚିତଲପଡ଼ା ଗ୍ରାମରେ ରଜ ପାଳନ କରିଛନ୍ତି। ଏହି ରଜ ପର୍ବ ପାଳନ କରିଛନ୍ତି କୋରୋନାକୁ ସାମନାରେ ରଖି, ସାମାଜିକ ଦୃଷ୍ଟିରେ ରଖି ପାଳନ କରାଯାଇଥାଏ। ଚିତଳପଟା ରଜ ପର୍ବରେ ମୁଖ୍ୟ ଶ୍ରୀ ଚୁଡ଼ାମଣି ଭୋଇ ଏବଂ ଗ୍ରାମର ସମସ୍ତ ଲୋକ ସାହାଯ୍ୟ କରିଥାଏ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ।
ଗତ 3 ବର୍ଷ ଧରି ପାଳନ କରିଆସିଛନ୍ତି। ଏହି ଦିନ ବର୍ଷ ଭଳି ପିଠାପଣା ଏବଂ ଏକାଠି ରହି ମଜା ମଜଲିସ କରୁଛନ୍ତି। ଏହି ରଜରେ ସାହାଯ୍ୟ କରୁଛନ୍ତି ଶ୍ରୀ ଚୁଡ଼ାମଣି ଭୋଇ। ଗ୍ରାମର ଅନେକ ଲୋକ ଗୁରୁ ହିସାବରେ ମାନନ୍ତି ଏବଂ ଗ୍ରାମର ଲୋକ ଧନ୍ୟବାଦ ଅର୍ପଣ କରିଛନ୍ତି।
ହେନ୍ତା ବି ତ ଆମର୍ କଳାହାଣ୍ଡିରେ ରଜ ପାଳନ ନି କରା ହଉଥି, ହେଥିର୍ଲାଗି ଆମେ ଟିଭିରେ ଯେନ୍ଟା ଦେଖ୍ନୁ ସେଟା ଆମ୍କେ ବହୁତ ଖୁସି ଲାଗ୍ଲା। ତ ଆମେ ବି ମାନେ ପାଳନ କର୍ମୁ ବୋଲି ଭାବ୍ନୁ ଆଉ ଆମର୍ ଗାଁର୍ ମାନେ ଆମର୍ ମା ମାନଙ୍କୁ ସମସ୍ତଙ୍କୁ କହିନୁ। ଆଉ ଆମର୍ ସାର୍ ଅଛନ୍ ଚୁଡ଼ାମଣି ଭୋଇ, ସେ ମା ଆମର୍ ସାର୍ ଆମକୁ ବହୁତ ସପୋର୍ଟ କରସନ୍। କହିନୁ ଆଉ ସାର୍ ଆମେ ରଜ କର୍ମୁ ବଇଲାକେ, ହଁ ତାହେଲେ ତମର୍ ମନ୍ ଅଛି ତାହେଲେ କର, ଘରେ ବି ହଁ କରଛନ୍ କହିଲାକେ, ହଁ ଘରେ ତ ସମସ୍ତେ ହଁ କରୁଛନ୍ କହିଲାକେ ଆମର୍ ସାର୍ ବି ହଁ କଲେ ଆଉ ସପୋର୍ଟ କଲେ। ଆଉ ଫାର୍ଷ୍ଟ ଥର କରିଥିନୁ ଯେ ବହୁତ ସପୋର୍ଟ କଲେ ସମସ୍ତେ। ଆଉ ଇଟା ହେଲା 3 ବର୍ଷ ହେଲାନ ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ମୋର୍ ସାଙ୍ଗମାନେ ବି ବହୁତ ସମସ୍ତେ କେତେ ଭଲ୍, ଖାଲି ଆମର୍ ଗାଁ ଲୋକ୍ ବି ପୁରା ବହୁତ ସପୋର୍ଟ କରୁଛନ୍, ସେଥିର୍ଲାଗି ମତେ ବହୁତ ଖୁସି ଲାଗୁଛି।
ରାମପୁର ମନୋଜ କୁମାର ସାହୁଙ୍କ ରିପୋର୍ଟ, AKN news.